ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଇରୀ, ଡାଇରୀ, ଡାଇରୀ। ଆପଣ କହୁଥିବେ ଆପଣ ଏମିତି କାହିଁକି ହେଉଛନ୍ତି? ଆଜ୍ଞା, ହେବାକୁ ପଡ଼ିବ। ମୁଁ ଏମିତି ଗୋଟେ ଜାଗାରେ ଛିଡ଼ା ହେଇଛି ଯେଉଁଠି କେବଳ ମୋତେ ଦେଖାହେଉଛି ଯାତ୍ରାର ପୋଷ୍ଟର, ଆଉ ପୋଷ୍ଟରମାନଙ୍କ ଭିତରେ ସଜେଇ ହେଇଯାଇଛି ଯାତ୍ରା ଆର୍ଟିଷ୍ଟମାନଙ୍କର ମୁଖମଣ୍ଡଳ। ଆପଣ ଦେଖୁଛନ୍ତି ମୋ ପଛପଟରେ ପୋଷ୍ଟର, ମୁଁ ଦେଖୁଛି ମୋ ଆଗ ପଟରେ ପୋଷ୍ଟର। ତେଣୁ ଆପଣ ବୁଝିପାରୁଥିବେ ଆଜି ଡାଏରୀ ପୃଷ୍ଠାରେ ରହିବ କାହାର ଚିତ୍ର। ତେବେ ଆଉ କରିବାନି ଡେରି, ଆସନ୍ତୁ ଯିବା ଯାତ୍ରା ମଞ୍ଚକୁ ବାହାରି। ଆଜି ଦୁର୍ଗାଶ୍ରୀ ଅପେରାର ଏମିତି ଜଣେ ଅଭିନେତା ଯାହାଙ୍କ ନାଁ ଅନେକ କମେଇଛନ୍ତି, ଯାହାଙ୍କ ନାଁ ଆପଣ ସମସ୍ତେ ଜାଣିଛନ୍ତି। କିଏ ସେ ଆକ୍ଟର, କ'ଣ କରନ୍ତି, କାହିଁକି ଯାତ୍ରାକୁ ଏତେ ଭଲ ପାଆନ୍ତି, ଆଉ ଯାତ୍ରାକୁ ନେଇକରି କେମିତି ଜୀବନ ଜିଅନ୍ତି, ଆସନ୍ତୁ ତମାମ କଥା ହେବା ଏବଂ ଜାଣିବା ଯାତ୍ରା କଳାକାରର ଜୀବନ ଜୀବିକା ବିଷୟରେ। ତ ଆଉ କରିବାନି ଡେରି, ଆସନ୍ତୁ ତାଙ୍କ ପାଖକୁ ଯିବା ମଞ୍ଚ ଆଡ଼କୁ ବାହାରି। ଶୁଣ ବୋହୂ, ସିଧା ସିଧା କହିଦିଅ ତାକୁ, ସିଏ ଯଦି ଯାତ୍ରା ପାର୍ଟିରେ ଯିବ ଆଉ ଅପେରାରେ ରହିକି ନାଚ କରିବ, ତାହେଲେ ତାର ଏ ଘରେ ଆଉ ସ୍ଥାନ ନାହିଁ।
କାହିଁକି ବାପା? ଘରେ ରହିକି ସେ କରିବେ କ'ଣ?
ଆରେ ମୁଁ ସେ ନାଚ, ସେ ଡ୍ରାମା, ସେ ଯାତ୍ରାକୁ ଭଲ ପାଏନି, ଥରେ ବା କହିଲି।
ଆପଣ ଭଲ ପାଆନ୍ତିନି, ଆପଣଙ୍କ ଯୁଗ ଅଲଗା ଥିଲା, ତାଙ୍କ ଯୁଗ ଅଲଗା ହେଲାଣି, ଆମ ଯୁଗ ବି ଅଲଗା ଥିଲା।
ଦେଖ ମା, ତୁ ହଉଛୁ ମୋର ଝିଅ ଭଳି।
ଆଜ୍ଞା।
ମୁଁ ଯୋଉ କଥାଟି ତୋତେ କହେ, ମୋ ଝିଅକୁ ବି ସେଇ କଥା କହେ। ଇଏ ଯଦି ଯାଇ ଯାତ୍ରା ପାର୍ଟିରେ ମିଶିବ, ଯାତ୍ରା କରିବ, ଲୋକେ ମୋତେ କ'ଣ କହିବେ?
କିଛି କହିବେନି, କହିବେ ସେ ଯାତ୍ରା ପାର୍ଟିରେ ଯିଏ ଭଲ ଡ୍ୟାନ୍ସ କରୁଛନ୍ତି ତାଙ୍କ ବାପା ଇଏ। ଆପଣଙ୍କ ହୁରି ହୁରି ପ୍ରଶଂସା ହବ।
କାହିଁ ଏତେ ଓକିଲାତି ତା ପାଇଁ କରୁଛ, କୁଳାଙ୍ଗାର ହତଭାଗାଟା ପାଇଁ?
ବିଲକୁଲ କୁଳାଙ୍ଗାର ନୁହଁ, ଆପଣ ତାଙ୍କ ଡ୍ୟାନ୍ସ ଦେଖିନାହାନ୍ତି ବାପା।
ନା ନା, ମୁଁ ତାକୁ ସିଧା ସିଧା ପଚାରୁଛି, ଯାତ୍ରା ପାର୍ଟି ତୁ ଯିବୁ ନାହିଁ, କ'ଣ କହୁଛୁ କହ?
ବାପା, ମୋ ଯାତ୍ରା ହେଉଛି ମୋ ଜୀବନ।
ଯାତ୍ରା ଜୀବନ?
ମୋତେ ଆପଣ ତ ମୋ ଜନ୍ମଦାତା, ଯାତ୍ରା ମୋ ଜୀବନ।
ଆଉ ମୁଁ କ'ଣ?
ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ଯାତ୍ରା।
ମୁଁ ଅନୁମତି ଦେଇପାରିବିନି। ତାପରେ କ'ଣଟା କରିବି? ଯଦି ସେ ଯାତ୍ରାରେ ଯିବ, ତାହେଲେ ମୁଁ ଏ ଘର ଛାଡ଼ି ପଳେଇବି, ପଳେଇବି।
ପଳେଇଲେ, ସିଏ ଯଦି ପଳେଇବେ, ପୁଅ ଗଲା ପରେ ଆମେ ବି ପଳେଇବୁ।
ଭାରି ଚାଲାକରେ କଥାବାର୍ତ୍ତା କରୁଛ।
ଆମେ ଅଲଗା ହେଇଯିବୁ। ସାନ ପୁଅକୁ ଯଦି ସମର୍ଥନ ନ କଲ, ବଡ଼ ପୁଅକୁ କଣ ସମର୍ଥନ କରିବ?
ଆଚ୍ଛା। ଭାଉଜ, ଦିଅର, ସାନ ପୁଅ, ବଡ଼ ପୁଅ ସବୁ ଏକାଠି।
ଯାଆନ୍ତୁ, ସମସ୍ତେ ନିଜ ନିଜ ଅନୁମତିରେ କାମ କରିବା କଥା, ନିଜ ଫ୍ରିଡମରେ ରହିବା କଥା। ଆପଣ ଗୋଟେ ମାନ୍ଧାତା ଅମଳ କଥା ଗୋଟେ ଧରିକି ବଇଛନ୍ତି।
ମୁଁ ମାନ୍ଧାତା ଅମଳ?
ଆଉ ମାନ୍ଧାତା ଅମଳ ନୁହଁ?
ମୁଁ ଖାଇ ପିଇବା କିଛି କରିବିନି, ମୁଁ ଯାଉଛି, ଏ ଘରୁ ପଳେଇବି, ମୁଁ ଏଠି ରହିପାରିବିନି, ଏମାନେ ମତେ ହଇରାଣ କରୁଛନ୍ତି।
ନା ନା, ଆପଣ ବି ରହିବେ, ତାଙ୍କୁ ଛାଡ଼ନ୍ତୁ ଗୋଟେ ବର୍ଷ, ଦେଖନ୍ତୁ ସେ କ'ଣ କରୁଛନ୍ତି। ଯଦି ନ ହେଇପାରିଲା ପୁଣି ବିଲରେ ଆଣିକି ହଳ କରିବେ, ଆଉ କ'ଣ?
ଯଦି ଯାତ୍ରା ପାର୍ଟିକି ଯିବା ପାଇଁ ମୋ ବଡ଼ ବୋହୂ କହୁଛି, ତାହେଲେ ତୁ ଯା, କିନ୍ତୁ ଯାତ୍ରା ପାର୍ଟିର କୌଣସି ଝିଅର ପ୍ରେମରେ ତୁ ପଡ଼ିବୁନି।
ବାପା, ଭଲ ହବ, ଭଲ ପଇସା ଆସିବ, ଜମା ରାଜି ହେଇଯାଅ।
ତାମାନେ ସେଇଠିକାର ଗୋଟେ ବୋହୂ ହେଲେ ଆଚ୍ଛା, ଯଦି ଯାଉଛୁ ଯା, ସିଆଡ଼ୁ ଗୋଟେ ଝିଅକୁ ଯଦି ବାହା ନ ହେଇକିରି ଆସିଲୁ, ତୋତେ ଏ ଘରେ ମୁଁ ରଖିବି।
ଆଉ ବହୁତ ଦରମା।
ବାଙ୍କ, ଆଜିକାଲି ପିଲା ଆଜ୍ଞା ଠିକରେ କାମ କରୁନା। ଏବେ ଚେୟାର ଆଣିକିରି ଆସେ, ତୋତେ ଗେଷ୍ଟ ଆସି ଛିଡ଼ା ହେଲେଣି, ଏପର୍ଯ୍ୟନ୍ତ ଚେୟାର ଦେବା ପାଇଁ ତୋତେ ସୁଯୋଗ ତିଆରି ହେଇପାରୁନି।
ମୁଁ ଆପଣଙ୍କ କତିରେ କାମ କରିପାରିବିନି।
ଆଉ କୁଆଡ଼େ ଯିବୁ?
ସକାଳୁ ଜଳଖିଆ ନାହିଁ, ମାସର ଦରମା ନାହିଁ। ମୁଁ ମ୍ୟାଡ଼ାମ ସାଙ୍ଗରେ, ସାରଙ୍କ ସାଙ୍ଗରେ ଯାତ୍ରା ବାଟି ପଳେଇବି।
ଯାତ୍ରା ପାର୍ଟି ପଳେଇବୁ? ଯାତ୍ରା ପାର୍ଟି। ଇଏ ଆଜ୍ଞା ଏମିତିଆ ପିଲା, ଆପଣ ବସନ୍ତୁ, ଯେମିତି ଦେଖିବ ବାହାର ଲୋକ ଅଛନ୍ତି, ଟିକେ ଫୁଟାଣି ମାରି କଥାବାର୍ତ୍ତା କରିବ। ଇଏ 10ଟା ଜାଗାକୁ ଗଲାଣି, ସବୁଆଡ଼ୁ ଗୋଇଠା ଖାଇକିରି ଆଉଛି। ଚାଲେଠୁ।
ମୁଁ ଟିକେ ଅନେଇ ବଇଛି, ଗଙ୍ଗା କୂଳକୁ ଆସି ପାପ ନଦୀ ଚାଲିଯିବି, ମ୍ୟାଡ଼ାମ ଟିକେ ଗୀତ ଗାଇଲେ ମୁଁ ଟିକେ ଶୁଣି ପଳେଇବି।
ଆଁ, ବସ ଏଇଠି। ମ୍ୟାଡ଼ାମ, ଆ ପାଇଁ ଗୋଟେ ଗୀତ ଗାଆନ୍ତୁ।
କ'ଣ ଗୀତ ଶୁଣି?
କୋଉ ଗୀତ ଶୁଣିବୁ?
ଲଭ୍ ସଙ୍ଗ।
ଆଉ ଗୋଟେ ଲଭ୍ ସଙ୍ଗ ପଦେ ଗାଇ ଦିଅନ୍ତୁ।
न जाने क्यों दिल से ये आवाज आई, मिलन से ही बढ़ के तुम्हारी जुदाई, इन आँखों के आंसू न कहलाते मोती, अगर तुम ना होते, अगर तुम ना होते।
କୁ କହିବେ କଳାକାର, ଆଉ ଆପଣ ଛେ।
ବୋକା ବାବା, ସେଠି ରାଗି ଯାଇଛି। ଆଉ ଠିକ୍ ଅଛି, କାର୍ଯ୍ୟକ୍ରମ ଆଗକୁ ନେବା। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ରଣଜିତ ବାବୁ ହେଉଛନ୍ତି ଜଣେ କୋରିଓଗ୍ରାଫର, ନିଜେ ବଢ଼ିଆ ଡ୍ୟାନ୍ସର। ଅତୀତରେ ସେ ନାଚୁ ନାଚୁ ଆଜି ନୃତ୍ୟ ଗୁରୁ ସାଜିଛନ୍ତି। ତାଙ୍କ ସହିତ ଗୋଟେ ଟିମ୍, ପୁରା ଏଣ୍ଟାୟାର ଟିମ୍ଟା ଅଛି। ଆଉ ଏଇ ଯେଉଁ ଅପେରା, ଏ ଅପେରାର ଜନ୍ମ ଏଇ ବର୍ଷ ହେଇଛି, କିନ୍ତୁ ଖୁବ୍ ନାଁ ଅଛି, ଚର୍ଚ୍ଚାରେ ଅଛି। ଆପଣ ଗୀତ ବି ଗାଆନ୍ତି, ତା ସହିତ ପ୍ରେମ ବି କରନ୍ତି। ଆପଣଙ୍କର ଲଭ୍ ମ୍ୟାରେଜ୍? ମୁଁ ସେଇଥିପାଇଁ ପଚାରିଲି ପ୍ରେମ। କେବେ ଦେଖା ହେଲା ପ୍ରଥମେ?
ଏଇ କୋଣାର୍କରେ ଥିଲୁ ଆଉ ଦେଖା ହେଲା ଆଉ।
କୋଣାର୍କରୁ ଦେଖା ହେଲା। ଆଚ୍ଛା, ଆ ପୂର୍ବରୁ କୋଣାର୍କରେ ଥିଲେ?
ହଁ, କୋଣାର୍କ।
ଆଚ୍ଛା, କେତେ ବର୍ଷ ହେଲାଣି କ୍ୟାରିୟର ଯାତ୍ରାରେ? ପ୍ରଥମେ ଆପଣଙ୍କ ଭିତରୁ କିଏ ଯାତ୍ରାକୁ ଆସିଥିଲେ?
ମୁଁ ଥିଲି ପ୍ରଥମ, ମୁଁ ଥିଲି। ମୋର ହେଇଗଲାଣି 23-24 ବର୍ଷ ହେଲାଣି ମୋର।
24 ବର୍ଷ? ଆପଣଙ୍କୁ ତ ଲାଗୁଛି 24 ବର୍ଷ ଟୋକା ଭଳିଆ। ଆଚ୍ଛା, ଦାଢ଼ିଟା ଅରିଜିନାଲ?
ହଁ, ଅରିଜିନାଲ।
ହଁ,
ମାନେ କାଳେ ଡୁପ୍ଲିକେଟ୍ ମୁଁ କହିଦେବି ବୋଲିକିରି ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ ହଁ ହଁ ଅରିଜିନାଲ, କାରଣ ସିଏ ଟଣାଟଣି କରି ଦେଖିଛନ୍ତି ନା। ବହୁତ ବଢ଼ିଆ। ଠିକ୍ ଅଛି, କେଉଁଠି ଦେଖା ହେଲା?
କୋଣାର୍କ ପାଟିରେ ଦେଖା ହେଲା ଏମିତି।
କୋଣାର୍କରେ ଦେଖା, ସୂର୍ଯ୍ୟ ମନ୍ଦିରରେ ନିର୍ବନ୍ଧ, ତାପରେ ଦୁର୍ଗା।
ନାଇଁ ନାଇଁ ନାଇଁ, କୋଣାର୍କରେ ହିଁ ଦେଖା, ଗୋଟେ ବର୍ଷ ଭିତରେ ବାହାଘର।
ଧର୍ମପଦ ଆସିଲେଣି ନା ନାଇଁ?
ଧର୍ମପଦ 14 ବର୍ଷର ହେଲେଣି।
ହଁ, ତାହେଲେ ବହୁତ ଦୀର୍ଘ ଦିନର ଇଏ। କିନ୍ତୁ ଆପଣ ଏତେ ଲାଗୁଛନ୍ତି, ଏତେ ବୟସ ଏତେ କମ୍ ଅଛି, ଏଇ ଯେମିତି 6 ମାସ ତଳେ ବାହାଘର ହେଲା।
ନା।
ଠିକ୍ ଅଛି, କଥାବାର୍ତ୍ତା ଆଗକୁ ବଢ଼ିବ, କିନ୍ତୁ ଦର୍ଶକ ଭାବୁଥିବେ ଅତି ବହକାଲିଆ କଥାବାର୍ତ୍ତା ନ କରିକିରି ମ୍ୟାଡ଼ାମ୍ ଏତେ ବଢ଼ିଆ ଗୀତ ଗାଆନ୍ତି, ଗୋଟେ ଗୀତ କାହିଁ ଶୁଣାଉନାହାନ୍ତି? ମୁଁ ଜାଣିଛି ଆପଣଙ୍କ ମନ କଥା। ଗୋଟେ ଗୀତ ପ୍ରଥମେ ଗାଇ ଦିଅନ୍ତୁ।
तेरी धरोहर तेरी निशानी लिए फिरूं मैं बनी दीवानी, भुलाने वाले कभी तो आजा, कि तेरी गंगा है पानी पानी, कि तेरी गंगा है पानी पानी।
ବାह, ବହୁତ ବଢ଼ିଆ। ଆଚ୍ଛା, ଯେଉଁ ଗୀତ ଯେଉଁ ଏଠି ଗାଇବାକୁ ପଡ଼େ ମେଲୋଡ଼ିରେ, ଆପଣଙ୍କର ମେଲୋଡ଼ି ପାର୍ଟଟା ହେଉଛି ଯାତ୍ରା ପୂର୍ବରୁ, ତାପରେ ଯେତେବେଳେ ସିକ୍ୱେନ୍ସ ଅନୁସାରେ ଗୀତ ଗାଇବାକୁ ପଡ଼େ। ଯାତ୍ରାର ସିକ୍ୱେନ୍ସ ବହୁତ ଟଫ୍ ଥାଏ, ମାନେ ବେଳେବେଳେ ମାନେ ଦର୍ଶକମାନେ ଇମୋସନାଲ୍ ହେଇପାରନ୍ତି। ମୁଁ ବି ଯେତେବେଳେ ଯାତ୍ରା ଦେଖେ ଆଖିରେ ଲୁହ ଆସିଯାଏ। ସେମିତି ଗୋଟେ ସିଚୁଏସନାଲ୍ ଗୀତ କିଛି ଅଛି?
ସିଚୁଏସନ୍ ଗୀତ ପ୍ରାୟତଃ ଜେଣ୍ଟସ୍ଙ୍କର ପଡ଼େ, ମାନେ ଲେଡ଼ିସ୍ଙ୍କର ସିଚୁଏସନ୍ ନୁହେଁ, ଥିମ୍ ଗୀତ, ଲଭ୍ ସଙ୍ଗ୍ ଗୀତ ସିକ୍ୱେନ୍ସ ଯେଉଁ ଆସେ, ଆଳାପ କୋରସ୍ ଯେଉଁଗୁଡ଼ା କହନ୍ତି ନାଟକ ଭିତରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଳିଆ। ଆଜିକାଲି ବେଶୀ ଭଏସ୍ର କାମ ହେଉଛି, ଆଉ ମ୍ୟୁଜିକ୍ ଆଉ ଏତେ ୟୁଜ୍ କରୁନାହାନ୍ତି।
ଦରକାର ନାହିଁ।
କେବଳ ମ୍ୟୁଜିକ୍, କେବଳ ଭିଲିଆନ୍ ସିନ୍ ସବୁ ବାଜୁଛି, କିନ୍ତୁ ବର୍ତ୍ତମାନ ସିକ୍ୱେନ୍ସରେ କେବଳ ଆଳାପ ହିଁ ୟୁଜ୍ କରୁଛନ୍ତି।
ଆଚ୍ଛା, ଗୋଟେ ଲଭ୍ ସିକ୍ୱେନ୍ସର ଗୋଟେ ଗୀତ ଗାଆନ୍ତୁ।
ଆକାଶେ ଜହ୍ନ ଦେହେ ଜୀବନ, ଆକାଶେ ଜହ୍ନ ଦେହେ ଜୀବନ, ରହୁ କି ନ ରହୁ, ତୋ ପ୍ରେମ ମୋ ପ୍ରେମ ଚାଲିଥାଉ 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 ଚାଲିଥାଉ। ଗୀତଟା ସେତିକି।
ଏଇଟା ଭାଇଙ୍କ ପାଇଁ ଗାଇଲେ ନା ପ୍ରକୃତରେ ଯାତ୍ରାରେ ଗୀତ ଅଛି?
ସେଇ ମୁଡ୍ ନେଇକି ଗାଇବାକୁ ପଡୁଛି।
ଆଚ୍ଛା, ଠିକ୍ ଅଛି। ଏତେ ମୋତେ ଲାଗୁଛି ମାନେ ସିଏ ଆପଣଙ୍କ ୱାଇଫ୍ ଏତେ ଲାଜୁଆ କ'ଣ?
ସେ କେବଳ ଏଇଠି ଲାଜୁଆ, କିନ୍ତୁ କୋରିଓଗ୍ରାଫିରେ ପୁରା ଷ୍ଟ୍ରଙ୍ଗ।
ସିଂହ। ଆଚ୍ଛା, ଏ ଯେଉଁ KGF ଗେଟଅପ୍ଟା ନିଜେ ନେଇଛେ ନା ମ୍ୟାଡ଼ାମ୍ ରିକ୍ୱେଷ୍ଟ କରିଛନ୍ତି?
ଏ ଗେଟଅପ୍ଟା ବହୁତ ଦିନ ହେଲାଣି, ଏ ଗେଟଅପ୍ଟା
ଚର୍ଚ୍ଚାରେ ଅଛି।
ସେ କହିବା କଥା ମୋ ଫିଗର ଦେଖିଲେ ପିଲା ମୋତେ ମାନୁନାହାନ୍ତି, ତେଣୁ ଦାଢ଼ି ଫାଢ଼ି ରଖିଲେ କାଳେ ମାନିବେ। ସେ ତ ଦେଖାଉଛନ୍ତି, ଆପଣ ନିଜେ କହିଲେ ନା ଏବେ।
ନାଇଁ ନାଇଁ, ସିଏ ଏତେ ଫିଟ୍ ଅଛନ୍ତି।
ହଁ।
ଜିମ୍ କେତେବେଳେ କରୁଛ, ଏଇ ଯେଉଁ ମସଲ୍ ଫସଲ୍, ସେଇଟା ହେଉଛି କୋଶ୍ଚିନ୍। ଦର୍ଶକ ପଚାରୁଥିବେ, ଯାତ୍ରା ଟେଣ୍ଟ ତ ଏଠୁ ସେଠିକି ସେଠୁ ସେଠିକି ଏମିତି ବୁଲୁଥିବ।
ଏଇଟା ନିଜ ନିଜ ଉପରେ ନିର୍ଭର। ଯାତ୍ରା ପାର୍ଟିରେ ତ ରାତି ଅନିଦ୍ରା ହେଇକିରି ଏସବୁ ଅସମ୍ଭବ, ତଥାପି ତା ଭିତରେ ଟାଇମ୍ ବାହାର କରିବାକୁ ପଡ଼ୁଛି। ଟାଇମ୍ ବାହାର କରିକିରି ମୁଁ
ଡ୍ୟାନ୍ସ ଗୋଟେ ଏକ୍ସରସାଇଜ ନୁହେଁ କି?
ଗୋଟେ ଏକ୍ସରସାଇଜ।
ନାଇଁ, ଡ୍ୟାନ୍ସ ମସଲ୍ସଟା ବାହାରିଛି ବା।
ମସଲଟା ସେ ଆଗରୁ କରୁଥିଲେ, ଏବେ
ମସଲ୍ ପାଇଁ ମୁଁ ଭାବୁଛି ଯେଉଁଠିକି ଯାଉଥିବେ, ଧର ବାରିପଦା ଗଲେ ସେଇ ଲୋକାଲ୍ ଜିମ୍ଟା କେଉଁଠି ଅଛି ସେଠି ଯାଇକି ଟିକେ, ଏମିତି ନାହିଁ?
ନା, ଇଏ ଦେଶୀ ଜିମ୍।
ଦେଶୀ ଜିମ୍ ଯେଉଁଠି ରହିଲେ ଦଣ୍ଡ ପଇଠି ମାରି ଚାଲିଲେ। ଡାଏଟ୍ ଫାଏଟ୍ ସବୁ ଠିକ୍ଠାକ୍ ମ୍ୟାନେଜ୍ ହେଉଛି। ଯାହା ହଉ, ଦୁଇ ଜଣ ବହୁତ ମାନେ ବଢ଼ିଆ ମେଣ୍ଟେନ୍ କରିଛନ୍ତି ଚେହେରା, ସେଇଟା ହେଉଛି ସବୁଠୁ ବଡ଼ କଥା। ପିଲା ଛୁଆ କେତୋଟି?
ଗୋଟେ।
ଗୋଟେ।
କ'ଣ ଗୋଟେ ରହିଗଲେ ଏତେ ବହି କରୁଛନ୍ତି ଗୋଟିଏ?
ସେ ଗୋଟେକୁ ସମୟ ଦେଇପାରୁନୁ ଆମେ ଯାତ୍ରାରେ।
କ'ଣ ନା?
ସତ୍ୟଦୀପ ସ୍ୱାଇଁ।
ସତ କହୁଛି ତ ସେ?
ଡାକନ୍ତି ଓମ୍।
ଓମ୍। ଆଉ ସିଏ ତ ଗୋଟେ ଅପେରା ନାଁ ଭଳିଆ ହେଇଛି, ଓମ୍ ସତ୍ୟଦୀପ ମିଶିଗଲେ ହେଲା ଆଉ କ'ଣ। ଆଚ୍ଛା, କ'ଣ କରୁଛି ପୁଅ?
ପୁଅ ଘରେ ଅଛି ଏବେ। ସେ ଟିକେ ଆବନର୍ମାଲ ଟିକେ ମୋ ପୁଅ।
ଓ ମାଇ।
ଟ୍ରିଟମେଣ୍ଟ ଚାଲିଛି ତାର, ଘରେ ଅଛି, ପାଠ ଘରେ ହିଁ ପଢ଼ୁଛି, ସ୍କୁଲ ଫୁଲ ଆମେ
ଠିକ୍ ଅଛି, ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ନିଶ୍ଚିତ ଭାବରେ ସେ ସୁସ୍ଥ ହେଇଯିବେ। ଆଗାମୀ ଦିନରେ ପୁରା ଗୋଟେ ନର୍ମାଲ ଲାଇଫ୍ ଆସିବ, ଅସୁବିଧା କିଛି ନାହିଁ। କୋରିଓଗ୍ରାଫି ଗୋଟେ ପରଦା ପଛର ହିରୋ। ଆପଣ କ'ଣ ନଚାନ୍ତି ଆଉ କ'ଣ ଦେଖାନ୍ତି, ସେଇଟା ପିଲାମାନଙ୍କ ମାଧ୍ୟମରେ, ମାନେ ଡ୍ୟାନ୍ସରମାନଙ୍କ ମାଧ୍ୟମରେ ଅଡ଼ିଏନ୍ସ ଦେଖନ୍ତି। ଠିକ୍ କହିଲି ନା ମ୍ୟାଡ଼ାମ୍?
ଆଜ୍ଞା।
କିନ୍ତୁ ଯେତେବେଳେ ଅଡ଼ିଏନ୍ସ ଖୁସି ହୁଅନ୍ତି, ତାଳି ହୁଏ, ସେତେବେଳେ ଆପଣଙ୍କ ମନ ଗଦଗଦ ହେଇଯାଏ।
ଏ ଜାଗା ଟଚ୍।
ଟଚ୍ ହୁଏ। ଯିଏ କୋରିଓଗ୍ରାଫର ହେଇଥାନ୍ତି, ତାଙ୍କ ଲାଇଫ୍ର ବିଗିନିଂଟା ନୃତ୍ୟରୁ ହିଁ ଆରମ୍ଭ ହେଇଥାଏ। କେତେ ବର୍ଷ ଆପଣ ନାଚିଛନ୍ତି?
ନାଚିବା ତ ମୋର ପ୍ରଥମରୁ, ମୋ ଇଣ୍ଡଷ୍ଟ୍ରି ଆସିଲି ନାଚ, ମାନେ ମୁଁ ନାଚଟାକୁ ମୁଁ ଏତେ ମାନେ ଭଲ ପାଏ। ତ ମୋର ଗୁରୁ ହେଉଛନ୍ତି ଗୁରୁ ବିମ୍ବାଧର ସାର୍।
ଆଚ୍ଛା, ବିମ୍ବାଧର ସାର୍।
ହଁ, ତ ଯାହା ବି ମୁଁ ଆଜି ଏ ଜାଗାରେ ପହଞ୍ଚିଛି,
ଶ୍ରେୟ ତାଙ୍କୁ ଯାଉଛି।
ଆଉ
କିନ୍ତୁ ତାଙ୍କ ବାପା ରାଜି ନୁହନ୍ତି ଯାତ୍ରା ପାଇଁ।
ମୋ ଆମ ଫ୍ୟାମିଲି ଟିକେ ଇଣ୍ଟରେଷ୍ଟେଡ୍ ନାହାନ୍ତି।
ଇଣ୍ଟରେଷ୍ଟେଡ୍ ନୁହଁ। ବାବା କ'ଣ କରନ୍ତି?
ବାବା ରେଲୱେ ସର୍ଭିସ୍। ଆଉ ବାପା ଟିକେ ଏସବୁ ଭଲ ପାଆନ୍ତିନି। ତ ମାମୁଁ ମଉସା ହେରିକା ସବୁ ଏ ଲାଇନ୍ରେ, ସେ କଳାକାର, ଆଉ ମୁଁ ଏ କଳାକୁ ଆପଣେଇ ନେଲି। ତା ପଛରେ ମୁଁ ସେତେବେଳେ ଟିକେ ମାନେ ଯେଉଁଠି ନାଚ ଫାଚ ହେଲା ମୋତେ ଡାକିବ, ମୁଁ ନାଚିବି ଯାଇକି, ମାନେ ଏମିତି ଦେଖି ଦାଖିକି।
Freelancer।
ହଁ, ଆଉ ସେଇଠୁ ପାଟିକି ଫାଷ୍ଟ ଆସିଲି, ଆସିଲା ପରେ ନାଚୁ ନାଚୁ ମୋତେ, ମୁଁ ଆଗେ କୋଣାର୍କରେ ନାଚୁ ନାଚୁ ମୋତେ ଟୁଟୁ ବାବୁ ଯେ ପ୍ରଥମ କୋଣାର୍କ ଯେ ହଁ।
ସ୍ରଷ୍ଟା।
ଟୁଟୁ ବଳ।
ହଁ, ସିଏ ସେତେବେଳେ କହିଲେ, ଆଉ ତୁ ଏତେ ସୁନ୍ଦର ନାଚୁଛୁ, ଖଣ୍ଡେ କମ୍ପୋଜ କଲୁ। ମୋତେ ସ୍କୋପ୍ ଦେଲେ, ମୁଁ ତା ପଛରେ ପ୍ରଥମ ସେଇଠି କମ୍ପୋଜ।
Thank you Tutu ବାବୁ।
ଆଉ କମ୍ପୋଜ କଲି, ସେଇଟା ପୁରା
ହିଟ୍ କଲା ଆଉ।
ହିଟ୍ କଲା।
ହିଟ୍ କଲା ପରେ ନମିଲା ଦାଢ଼ି ଆଉ। ଠିକ୍ ଅଛି, ଆପଣଙ୍କୁ ସେମିତି କୋଉଠି ସ୍କୋପ୍ ମିଳିଲା? କୋଉ ଗୀତ ଗାଉ ଗାଉ କିଏ ଆପଣଙ୍କୁ ଚାନ୍ସ ଦେଲେ?
ନା, ମୋତେ ମୋ ମାମୁଁ ମାଇଁ ଥିଲେ ଯାତ୍ରାରେ, ବହୁତ ପୁରୁଣା ସିଙ୍ଗର ସିଏ, ପ୍ରସନ୍ନ ମହାନ୍ତି, ଅନ୍ନପୂର୍ଣ୍ଣା ମହାନ୍ତି।
ଆରେ ଆରେ, ତାଙ୍କୁ କିଏ ବା ନ ଜାଣେ।
ସିଏ ହେଉଛନ୍ତି ମୋ ଗୋଟିଏ ମାମୁଁ, ସିଏ ଯାତ୍ରାରେ ଥିଲେ। ମୁଁ ଆସିଥିଲି ତାଙ୍କ ପାଖକୁ ବୁଲିବାକୁ ଅଷ୍ଟଶମ୍ଭୁରେ ଫାଷ୍ଟ ପାର୍ଟି ମୋର। ସେଠି ଆସିଥିଲି, ମୁଁ ଆଉ ଗଲିନି ଘରକୁ। ମୁଁ କହିଲି ମୁଁ ରହିବି ଏଇଠି। ମାମୁଁ କହିଲେ ହଉ, ସେ କିଛି ଦିନ ଥାଉ, ସେ ବୁଝିଗଲେ ପୁଣି ପଳେଇବ। ଆଉ ତାପରେ ତ ରହୁ ରହୁ ରହିଗଲି, ଆଉ ତ ଗଲିନି, ଆଉ ଘର ମୁହାଁ ଆଉ ହେଲିନି, ଆଉ ଯାତ୍ରା ମୁହାଁ ହେଇଯାଇଛି।
ହେଲେନି ଆଉ, ଘର ଶାଶୁଘର ମୁହାଁ ହେଇଗଲେ ଆଉ।
ହଁ।
ଠିକ୍ ଅଛି, ଆଉ ଗୋଟେ କଥା, ଗୀତ ଗାଇବା ପାଇଁ ଯେମିତି ଗୋଟେ ଯାତ୍ରା କଲେ ଗୋଟେ ଆର୍ଟିଷ୍ଟ ରାତି ସାରା ଅନିଦ୍ରା ହେଇକି ରହୁଛି, ଆପଣଙ୍କୁ କ'ଣ ପୁରା ଅନିଦ୍ରା ହେଇ ରହିବାକୁ ପଡ଼େ?
ପୁରା।
କିନ୍ତୁ ସାର୍ ଶୋଇପଡ଼ୁଥିବେ?
ହଁ, ସିଏ ଏବେ ଯାଉଛନ୍ତି, ଆଗରୁ ରହୁଥିଲେ ରାତିରେ।
ଆଗରୁ ତ ପ୍ରେମଟା କଞ୍ଚା ଥିବ, ସେତେବେଳେ ଜଗୁଥିବେ ଆଟେନସନ୍ ନେବା ପାଇଁ।
ନା, କଞ୍ଚା ନୁହେଁ, ଆଗରୁ ନାଟକ ବି ଦାୟିତ୍ୱ ନେଇଥିଲେ, ଏବେ ଛାଡ଼ିଦେଲେ ନାଟକ ଦାୟିତ୍ୱ। ନାଟକ ଦାୟିତ୍ୱ ନେଲେ ନା।
ନିର୍ଦ୍ଦେଶନା? ଓ, ମ୍ୟାନେଜମେଣ୍ଟ।
ନାଟକ ଡ୍ୟାନ୍ସ ଯୋଉ ସେଟା ଦାୟିତ୍ୱ ବି ନେଇଥିଲେ।
ଓହୋ, ନାଟକ ଭିତର ଡ୍ୟାନ୍ସ ଆଉ ଜଣେ ନେଉଛନ୍ତି।
ହଁ।
ମୁଁ ଏବେ ଅଲଗା ପିଲାଙ୍କୁ ଦେଇକିରି ନିଜେ ରେଷ୍ଟ ନେଇ।
ଡବଲରେ କାମ କଲେ ରାତିରେ ରହିବାକୁ ପଡ଼ିବ, ନାଟକରେ ଲଭ୍ ସଙ୍ଗ ରହୁଛି, ଅଲଗା ଡ୍ୟାନ୍ସ ରହୁଛି, ସେ ତାଙ୍କ ପାଇଁ ଜଗିବାକୁ ପଡ଼ିବ, ପୁଣି ରାତିରେ ରହିବାକୁ ପଡ଼ିବ, ସେଥିପାଇଁ ସେଟା ଛାଡ଼ିଦେଲେ, କେବଳ ରେକର୍ଡ଼ ଡ୍ୟାନ୍ସ କୋରିଓଗ୍ରାଫି କରୁଛନ୍ତି।
ଯାହା ଯେଉଁ ବାପା ନିଜ ପୁଅ ଯାତ୍ରା ପାର୍ଟିରେ କୋରିଓଗ୍ରାଫି କରିବା, ନାଚିବା କଥାଟାକୁ ପସନ୍ଦ କରିପାରୁନାହାନ୍ତି, ସେଇ ବାପା ଯେତେବେଳେ ଶ୍ୱଶୁର ହେବେ ସେ ଖୋଜିବେ ନିହାତି ଗୋଟେ ଘରୋଇ ଝିଅଟେ ଯାହାର ଯାତ୍ରା ସହିତ କିଛି ସମ୍ପର୍କ ନଥିବ। କିନ୍ତୁ ଆପଣ ପୁଣି ଟାଣି ଓଟାରିକିରି ଗୋଟେ ଜଲିଉଡ଼ର କଣ୍ଠଶିଳ୍ପୀକୁ ନେଇ ପହଞ୍ଚେଇଲେ, ଏ କଥାଟା ଗ୍ରହଣୀୟ ହେଲା ତ?
କିନ୍ତୁ ତାଙ୍କ ଘରେ ତାଙ୍କ ଅପେକ୍ଷା ମୋତେ ବହୁତ ଭଲ ପାଆନ୍ତି।
ବାସ୍,
ମୋର ବହୁତ ବଡ଼ ଜାଗା।
ସେମିତି କିଛି କାମ କରିବା ଦରକାର ଯେଉଁଠିକି ଆପଣଙ୍କ ପାଦ ତଳର ମାଟିଟା ମଜବୁତ ଥିବ। ତାମାନେ ଦେଖନ୍ତୁ, ଆପଣ ପୁଅ ହେଇକିରି ବାପାଙ୍କୁ କନଭିନ୍ସ କରିପାରିନାହାନ୍ତି, କିନ୍ତୁ ବୋହୂ କନଭିନ୍ସ।
ମୁଁ ଯାତ୍ରାକୁ ଆସିବା ଷ୍ଟାର୍ଟ କଲି, ମୋ ବାପା ମାନେ ମୁଁ ଭାରି ଦୁଷ୍ଟ ଟିକେ ଥିଲି ସେତେବେଳେ, ତ ବାପା ମୋତେ ପୁରା ଘରୁ ଆଉଟ୍ କରିଦେଇଥିଲେ। ସେ ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼, ସେ ମୋତେ ଘରୁ ଆଉଟ୍ କରିଦେଇଥିଲେ। ମାନେ ମ୍ୟାରେଜ୍ ହେଲା ନା ବାପା ପଚାର ମାନେ ଶୁଣିଲେନି, ପୁଅ ହେଲା, ଇଏ ହେଲା।
ପୁଅ ଆସିକି 8 ବର୍ଷର ନା 9 ବର୍ଷର।
ଜଷ୍ଟ 2 ବର୍ଷ ହେଲାଣି ବାପା ଆମକୁ ଡକେଇଲେ।
ମଣିଷ ହେଲାନି, ଆଉ କ'ଣ କରିବା? ଆ ବାପା, ଏଇଠି ନାତିଟାକୁ ଦେଖିକି ଡାଇଭର୍ଟ ହେଇଯାଇଥିବେ।
ହଁ, ବହୁତ ବହୁତ ଭଲ ପାଏ।
କେତେ ଭାଇ ଆପଣ?
ଦି ଭାଇ।
ବଡ଼?
ନା, ସାନ।
ସାନ। ଆଚ୍ଛା, ଠିକ୍ ଅଛି। କିନ୍ତୁ ଭାଇ, ଭାଉଜ, ମା ଏମାନେ ସମସ୍ତେ?
ସେ ବାହାରେ ସବୁ, ମା କେବଳ ଆମ ପାଖରେ।
ଘର ଲୋକଙ୍କୁ କେବେ ଆଣି ବସେଇ ଯାତ୍ରା ଦେଖେଇଛନ୍ତି?
ହଁ, ଦେଖିଛନ୍ତି। ଆମରି ଗାଁରେ ପଡ଼େ ପାଟି ରାହାମାରେ, ଶାଶୁଘର ଘରେ ପୁରା ଆଗରେ।
ବାପା କେବେ ଆସନ୍ତିନି। ପ୍ରଥମ ଟାଇମ୍ କହିଲେ ମୋ ବୋଉର
ପ୍ରଥମ ଟାଇମ୍ ଏଇ ବର୍ଷ ପଡ଼ିଥିଲା, ଆସିଥିଲେ, କହିଲେ ମୁଁ ବୋଉର ଗୀତ
ଗୀତ ଶୁଣିବି।
ଯାହା ବୋଉ ତାହେଲେ ଠିକ୍ ଅଛି।
ହଁ, ମୋର ସେଠି ଘରେ କିଛି ଅଧିକାର ନାହିଁ, ସେ ବୋଉଙ୍କର ସବୁ।
ସବୁ ତ ତାଙ୍କୁ ଧରେଇ ଦେଇ ଚାଲିଛନ୍ତି ଆଉ। ଆଚ୍ଛା, ଆପଣ ନିଜ ଘରଟା କେଉଁଠି ଶର୍ମିଷ୍ଠା? ପୁରୀ। ପୁରୀରୁ ଆସିକିରି ଜଗତସିଂହପୁର। ବାପା ପୁରା ଲଙ୍ଗ ଜମ୍ପ ମାରିଛନ୍ତି ଆଉ କ'ଣ, ବଢ଼ିଆ। ଆଚ୍ଛା, କଥା ତ ହେବା, ଗୋଟେ ଆଳାପ ଶୁଣିବା।
ଆଳାପଟା ସିକ୍ୱେନ୍ସ ନେଇକିରି ହୁଏ।
ସିକ୍ୱେନ୍ସ ହେଉଛି, ମୋ ଅନିଚ୍ଛା ସତ୍ତ୍ୱେ ପୁଅ ଗୋଟେ ଝିଅକୁ ବାହା ହେଇଯାଇଛି, ହେଲା କି? ମୁଁ ତାକୁ ରାଗୁଛି ଆଉ କ'ଣ। ଆପଣ ସେଇ ଅନୁସାରେ ଆଳାପ ଛାଡ଼ିବେ ଆଉ ମୁଁ ତା ଭିତରେ ମଝିରେ ମଝିରେ ଫାଙ୍କା ଛାଡ଼ିବି ଆଉ ଚଳିବ ତ ଦର୍ଶକ ବନ୍ଧୁ? ଯେମିତି ହେଲେ ମ୍ୟାଡ଼ାମଙ୍କ ପାଖରୁ ଗୋଟେ ଆଳାପଟା ନେବାର ଅଛି ନା। ବୋହୁ, ବୋହୁ, ତୋତେ ମୋ ରାଣ। ହେ ଘର ଛାଡ଼ି ତୁ ଯା ନା ରେ ମା। ତୁ ମୋର ବୋହୂ ନୁହଁ, ତୁ ହଉଛୁ ମୋର ଝିଅ। ବାह, ବହୁତ ବଢ଼ିଆ।
ଡାଇଲଗଟା କିନ୍ତୁ ଇମୋସନାଲରେ କହିଲେ ଆପଣ।
ମୁଁ କହିଲି ବାଧ୍ୟ ହେଇ, ମୁଁ କଣ କହିପାରୁଛି? ତଥାପି ମୁଁ କହିଲି କେମିତି ଆଳାପଟା ବାହାରିବ ସେଥିପାଇଁ।
ବଢ଼ିଆ କହିଲେ, କିନ୍ତୁ ଥାକ ଥାକ ହେଇକିରି ଗଲା ଆଳାପଟା।
ମୁଁ ଆଳାପ ପାଇଁ ଯାହା ଯାହା ଦରକାର ଖାଲି ଖାଦ୍ୟ ଯୋଗାଉଥିଲି।
ଆଜ୍ଞା।
ଦୁଇ ଜଣ ଯାକ ଯେତେବେଳେ କ୍ୟାମ୍ପରେ ଥାଆନ୍ତି, ଫ୍ରି ଟାଇମ୍ରେ କେମିତି ଟାଇମ୍ ସେୟାର କରନ୍ତି? ବୁଲିଯିବା କି?
ଆମେ ଦି ଜଣ କେବେ ନା, ଆମେ କେବେ ଆମେ ଏମିତି ଯେମିତି କପୁଲ ନାହିଁ, ଆମେ ଦି ଜଣ ସାଙ୍ଗ, ସବୁବେଳେ ଦୋସ୍ତି ସେ ଆମର।
ଏକାଠି ବୁଲିନାହାନ୍ତି?
ବୁଲାବୁଲି ସେମିତି ନାହିଁ।
ଏବେ ତ ଚର୍ଚ୍ଚାରେ ଅଛି ଦୁର୍ଗା ମନ୍ଦିର। ଏଥିରେ କେତୋଟି ନାଟକ ଅଛି?
ଚାରିଟା ନାଟକ ହେଇଛି।
କ'ଣ କ'ଣ ନା?
ଏଇଟା ଚାଲିଛି ବର୍ତ୍ତମାନ, କାନ୍ଦେନା ଲୁହ ସରିଯିବ।
ପ୍ରକୃତରେ ଲୁହ କ'ଣ ସରିଯାଉଛି କାନ୍ଦିଲେ?
ସରିବ କାହିଁ, ଗ୍ଲିସରିନ୍ ଲଗେଇ ଦଉଛନ୍ତି।
ଆଚ୍ଛା, ଠିକ୍ ଅଛି। ତାପରେ?
ତାପରେ ଭୁଲିଗଲା ପରେ ଭଲରେ ଅଛି।
ଭୁଲିଗଲା ପରେ ଭଲରେ ଅଛି। କି ନାଁରେ ଗୋଟେ କାହାଣୀ ଯୋଡ଼ି ହେଇକି ରହିଛି। ତାପରେ?
ତାପରେ ହେଉଛି ସନ୍ଦେହୀ ସିନ୍ଦୁର।
ହୁଁ ହୁଁ ଏଇଟା ଗୋଟେ ଅଛି।
ଆଉ ଗୋଟେ ହେଉଛି ଦିନ ସରୁନି କି ଲୁହ ସରୁନି।
ଅଛି। କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ, ଦୁଇ ଜଣଙ୍କ ନାଁରେ।
କ'ଣ ଅଭିଯୋଗ କୁହନ୍ତୁ?
ଏତେ ପଇସା ନେଇଯାଉଛନ୍ତି ଯେ ମାନେ ଚାରି ପାଞ୍ଚଟା ଆର୍ଟିଷ୍ଟଙ୍କ ପଇସା ଆପଣ ଦୁଇ ଜଣ ନେଇ ପଳାଉଛନ୍ତି।
ନା, ପଇସାଟା ଯାଉଛି ମୋ ପୁଅ ପିଛାରେ। ଆପଣ ଆଗୁଆ ପଚାରିଛନ୍ତି ମୋ ପୁଅ କେମିତିଆ, ମୁଁ କହିଛି ନର୍ମାଲ।
ସେଇଟା ଠିକ୍ ଯେ, କିନ୍ତୁ ଟିକେ ଜାଦା ଚାର୍ଜ ହେଇଯାଉଛି।
ଦଉଛନ୍ତି, ଆଉ କ'ଣ କରିବା, ମନା କରିବ?
ନା, ସିଏ ଦଉଛନ୍ତି, ହେଲେ ବି ପଇସା ଲୋଭ କାହାକୁ ନାହିଁ।
ସେ ବି ସତ କଥା। ଠିକ୍ ଅଛି, ପଇସାର ଲୋଭ ସମସ୍ତଙ୍କ ଅଛି। ଆଉ ଗୋଟେ ଗୀତ ଶୁଣିବା।
सुना सुना लम्हा लम्हा मेरी राहें तन्हा तन्हा, आकर मुझे तुम थाम लो, मंजिल तेरी देखे रास्ता, मुड़ के जरा अब देख लो, ऐसा मिलन फिर हो ना हो, सब कुछ मेरा तुम ही तो हो, बेपनाह प्यार है आजा, तेरा इंतजार है आजा, ओ बेपनाह प्यार है आजा, तेरा इंतजार है आजा।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କ ମନ ସବୁବେଳେ ଖୁସି ରହୁଥିବ। ଏମିତି ଗୋଟେ ଗୀତ ଗାଇଦେଲେ ଆପଣ ଖୁସିରେ ବୁଲିଲେ ଆଉ କ'ଣ।
ମୁଁ ତ ଏଇ ଗୀତରୁ ଲଭ୍ କରିଥିଲି।
ଗୀତରୁ ଲଭ୍ ହେଲା? କେଉଁ ଗୀତ ଶୁଣିକିରି?
ସେତେବେଳେ କୋଣାର୍କରେ।
ସେତେବେଳେ ସାଥିରେ ଗୀତ ଗାଉଥିଲି, ଗପ ହେଲେ ବି ସତ।
ଆଚ୍ଛା, ଯେଉଁ ଗୀତରୁ ଏତେ ବଡ଼ ପ୍ରେମ, ଯେଉଁ ଗୀତରୁ ଗୋଟେ ସଂସାରର ସୃଷ୍ଟି, ଯେଉଁ ଗୀତରୁ ଲମ୍ବି ଯାଉଛି ଦାଢ଼ି, ସେ ଗୀତରୁ ଆମେ ଶୁଣିବା ଗୋଟେ ଧାଡ଼ି।
ଏଇଟା ଆଙ୍କ ପାଇଁ ଗାଉଛି।
ହୁଁ, କେବଳ ତାଙ୍କ ପାଇଁ, ଆମେ ଶୁଣୁନୁ। ଦର୍ଶକ ବନ୍ଧୁ, ଆପଣମାନେ ବି ଶୁଣନ୍ତୁନି।
କାନରେ ହାତ ଦେଇଦିଅନ୍ତୁ, ମୁଁ ଗାଉଛି।
ଓକେ।
ଆ ଆ।
ସାଥିରେ, ସାଥିରେ ଯା କହି, ସାଥିରେ ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ, ସାଥିରେ, ସାଥିରେ।
ଏଇ ଗୀତ ଶୁଣିଲା ପରେ ଆପଣ ଭାବିଥିବେ କ'ଣ ହେଲା, ଆଙ୍କର ଏମିତି ଜଣେ କେହି ନାହିଁ ଆସିବା ପାଇଁ, ମୁଁ ଅଛି, ମୁଁ ଆସିବି, ନିଷ୍ପତ୍ତି ନେଇଥିବେ, ଆସିଥିବେ, ଆଉ କ'ଣ ଜଣା ପଡ଼ିଯାଉଛି। ଆଉ ବାহ, ପ୍ରଥମେ କିଏ କାହାକୁ ଦେଖା କଲେ? ସିଏ ଆସି ଦେଖା କଲେ?
ନାଇଁ, ଗୋଟେ ପାର୍ଟିରେ ତ ଥିଲୁ।
ନାଇଁ, ଗୋଟେ ପାଟିରେ ଥିଲାବେଳେ ପ୍ରେମ ସେଇଠୁ ଆରମ୍ଭ ହେଲା?
ହଁ, ସେଇଠୁ ଆରମ୍ଭ ହେଲା। ତାଙ୍କ ମଉସା ଆଙ୍କରିଂ କରନ୍ତି।
ମଉସାଙ୍କ ଥ୍ରୁରେ କହିଲେ?
ମଉସା କଥା ପକେଇଲେ ଯେ ବାହାଘରଟା ହବ ବୋଲି, କିନ୍ତୁ ଯେହେତୁ ମୋତେ 18 ବର୍ଷ ହେଇନଥିଲା, ଆମ ଘରେ ରାଜି ନଥିଲେ, କିନ୍ତୁ ଆମେ ଭଲ ପାଇକି ପଳେଇଲୁ ଆଉ।
ୱେଟ୍ କରିବାକୁ ପଡ଼ିଲା। କୁଆଡ଼େ ଯାଇ? ଲୋକ ଭଲ ପାଇ ଯାତ୍ରା ପାଟିକି ପଳେଇ ଆସିନି, ଆପଣ ଏଠୁ ପୁଣି କୁଆଡ଼େ ଗଲେ?
ନାଇଁ, ଆମେ ପଳେଇଲୁ, ପୁଣି ଯାତ୍ରାକୁ ଆସିଲୁ, ବାହା ହେଇକିରି ଆସିଲୁ ଏକାଥରେ।
ଆଚ୍ଛା, ସେ ଯେଉଁ ସମୟଟା କୁଆଡ଼େ ଗଲେ?
ତାଙ୍କରି ଗାଁରେ ଥିଲୁ, ସେଇ ରାହାମା ପାଖାପାଖି ଥିଲୁ।
କିଏ ଜାଣିପାରିଲେନି?
ନା।
ଯାହା ହଉ, ସକ୍ସେସ୍ ହେଇଛି ବାହାଘରଟା, ବହୁତ ବଢ଼ିଆ। ଏବେ ପୁରା ଖୁସିରେ ଅଛନ୍ତି?
ହଁ, ବହୁତ ଭଲରେ ଅଛି।
ଆଚ୍ଛା, ଆଉ ଗୋଟେ କଥା, କୋରିଓଗ୍ରାଫି ଗୋଟେ ବଢ଼ିଆ ଜିନିଷ, ମୋତେ ଭାରି ଭଲ ଲାଗେ। ଯେହେତୁ ଆପଣ ଏତେ ବଢ଼ିଆ ନାଚ ଶିଖଉଛନ୍ତି, ମୋତେ ଦୁଇଟା ଖଣ୍ଡେ ଷ୍ଟେପ୍ ଆଜି ଶିଖେଇଦେବେ। 1, 2, 3, 4, 5, 6, 1, 1, 2, କ'ଣ 3, 4, 5, 6, 1, 1, 2, 1, 2। କ'ଣ ଗାତ ଭିତରେ ପଶିବେ ନା କ'ଣ?
1, 2, 3, 1, 1, 1, 1, 2।
ଏ ଭାଇ, ପେଟ ଫେଟ ସବୁ କମିଯିବ। ଏ ଭାରି କଷ୍ଟିଆ କାମ, ମାନିବାକୁ ପଡ଼ିବ। ବହୁତ ଦର୍ଶକ ଆସନ୍ତି, କେବଳ ଆପଣ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଆଇଟମଟା ସରିଲେ ସେ ଘରକୁ ପଳାନ୍ତି। ଗୋଟେ ହେଉଛି ଡ୍ୟାନ୍ସ ଆଉ ଗୋଟେ ଗୀତ।
ଡ୍ୟାନ୍ସ ଆଉ ଗୋଟେ ମେଲୋଡ଼ି।
ଚାଲ ରେ, ସରିଲା ମେଲୋଡ଼ି ସରିଲା, ଆଉ ସେ ଯାତ୍ରା ଦେଖିବେନି। ତେଣୁ ଆପଣ ହେଉଛନ୍ତି ଗୋଟେ ଯାତ୍ରାର ଆରମ୍ଭ କହିଲେ ଚଳେ, ଗୋଟେ ଜର୍ଣ୍ଣିର ଷ୍ଟାର୍ଟିଂ। ଆଉ ମେଲୋଡ଼ିଟା ସବୁବେଳେ ସୁଇଟ୍ ଥାଏ। ମୋତେ ବି ଅପରଚ୍ୟୁନିଟି, thank gods, କେବେ କେବେ ଷ୍ଟେଜକୁ ଯିବାକୁ ପଡ଼େ ଗେଷ୍ଟ ହିସାବରେ, ମୁଁ ବି ଲୋକଙ୍କ ପାଖରୁ ରିଆକ୍ସନ୍ ନେଇଛି। ଆଉ ସେଇ ସମୟଟା ବହୁତ ଚାର୍ଜ ରୁହନ୍ତି। ତାପରେ ଗୋଟେ ଷ୍ଟୋରି ଆରମ୍ଭ ହୁଏ, ସେ ପାଇଁ ବହୁତ ଦର୍ଶକ ଥାଆନ୍ତି। ଷ୍ଟୋରି କିଛି ଲୋକ ବି ଥାଆନ୍ତି ଯେ ଏଇଟା ଶୀଘ୍ର ସରିଲେ କେମିତି ଆମେ ଷ୍ଟୋରି ଭିତରେ ପଶିବା। କିନ୍ତୁ ଏଇଟା ଯେଉଁ ଆରମ୍ଭଟା ଏମିତି ଗୋଟେ ଫ୍ୟାମିଲି ହୁଏ, ଯେଉଁଟା ହେଉଛି ଆପଣଙ୍କ ଫ୍ୟାମିଲିରେ, ତ ସେଥିପାଇଁ କେତେ ସମୟ ଦେବାକୁ ପଡ଼ୁଛି, କେତେ କଷ୍ଟ ବି କରିବାକୁ ପଡ଼ୁଛି। ପ୍ରଶ୍ନ ହେଉଛି, ଏତେ କଥା କହିବାର କାରଣ ହେଉଛି, ଏଇଟାରେ କମ୍ପିଟିସନ୍ ଅଛି ନା ନାହିଁ?
ବହୁତ।
କେମିତି ବହୁତ? ଆପଣ ତ ବୁଢ଼ା ହେବା ଯାକେ ଚାହିଁଲେ କୋରିଓଗ୍ରାଫି କରିପାରିବେ। ଗୋଟେ ଦୁଇଟା ଖଣ୍ଡେ ବିଟ୍ କହିଦେଲେ ପିଲା ତାଙ୍କର ନାଚିଲେ, 1, 2, 3 ଚାଲ, ସେ ତାଙ୍କର ଚାଲିଲେ। ଆମେ ସିନେମାରେ ଯେମିତି ଦେଖୁଛୁ,
ନା ନା,
ଆଉ ନାହିଁ ସେ ଡ୍ୟାନ୍ସ।
ନିଜେ ନାଚିବାକୁ ପଡ଼ୁଛି,
ସିନେମାରେ ତ ଏଇଟା ତ ଲାଇଭ୍ ପ୍ରୋଗ୍ରାମ।
ନା, ଆଉ ସେମିତି ଡ୍ୟାନ୍ସ ନାହିଁ ବର୍ତ୍ତମାନ। ପୁରା ହାଇଲାଇଟ୍ ଡ୍ୟାନ୍ସ ବର୍ତ୍ତମାନ DID little champ ଦେଖୁଥିବେ, ଯେଉଁ ଚାଲିଛି ପ୍ରୋଗ୍ରାମ ସବୁ, ସେଥିରେ କେମିତି ନାଚୁଛନ୍ତି।
ଅବିକା 10 ପ୍ରକାର ଦର୍ଶକ ବସୁଛନ୍ତି।
ବର୍ତ୍ତମାନ ସେଇ ଟାଇପ୍ର ଯାତ୍ରା ପେଣ୍ଡାଲରେ ସେମିତିଆ ଡ୍ୟାନ୍ସ ହେଉଛି।
ସର୍କସ୍ କରିବାକୁ ପଡ଼ୁଛି ପୁରା।
ପୁରା ସର୍କସ ନାଚ ବି ଅଛି ତା ଦେହରେ, ଷ୍ଟୋରି ବି ଅଛି।
ମୋର ଏତେ ସର୍କସ୍ ନଥାଏ, ମାନେ ମୁଁ
ଥିମ୍ ବେସ୍
ଛୁଆଙ୍କୁ କେବେ ମାନେ ଏତେ ରିସ୍କ ଆଡ଼କୁ ନେଇନି ନା, ତାଙ୍କ କ୍ୟାରିୟରକୁ ଖରାପ କରିକିରି ମୁଁ କ୍ୟାରିୟର ଗଢ଼ିବାକୁ ଚାହୁଁନି। ମାନେ ଯେତିକି ଆବଶ୍ୟକ ମୁଁ ନାଚ ଉପରେ ଯାଏ। ତ ନାଚରେ ଯଦି ଆମେ ଦର୍ଶକଙ୍କୁ ଖୁସି କରିପାରିବା, ଓ ସର୍କସ୍ କରିକି କାହିଁ ରିସ୍କ ନେବା?
ଖୁସି କରିଦେଇ ପାରିଲେ, ଏଣ୍ଟରଟେନମେଣ୍ଟ ହେଇପାରିଲା, ତାହେଲେ ଆଉ କାହିଁ ଟଙ୍ଗା ଟଙ୍ଗି ଓଳା ଓଳି
ଆଜ୍ଞା,
ନା,
ଦୌଡ଼ା ଦୌଡ଼ି କରିବା,
ନାଇଁ ନାଇଁ, ମୋ ନାଚରେ ମୁଁ ବେଶୀ ସର୍କସ୍, ମୋର ସର୍କସ୍ ନଥାଏ, ଓଳା ଓଳି ନଥାଏ, ମୋର ନ୍ୟାଚୁରାଲ୍ ସବୁ କାମ।
ନ୍ୟାଚୁରାଲ ଷ୍ଟନ୍ କରନ୍ତି ଆମର ତ ସବୁ, ଆମର ସବୁ ନ୍ୟାଚୁରାଲ ଷ୍ଟନ୍ କରନ୍ତି। ଅଛନ୍ତି ଚାରିଜଣ ପିଲା ସେଥିପାଇଁ କେବଳ।
କାହିଁକିନା ଦର୍ଶକଙ୍କ କଥାରେ ସବୁକିଛି। ତ ଇଏ 10 ପ୍ରକାର ଦର୍ଶକ, ଇଏ ଗୋଟିଏ ଗୋଟିଏ ପ୍ରକାର ଡ୍ୟାନ୍ସ କଲେ ଏମାନେ ବୁଝିବେ ନାହିଁ।
ଭେରାଇଟି ଦରକାର ଆଉ।
ଭେରାଇଟି ଯେଉଁ ଚାରିଟା ହେବ ସେ ଚାରି ପ୍ରକାର ହେବ।
ଆଚ୍ଛା, ଏଇ ଯେଉଁ ଡ୍ୟାନ୍ସ ଯେଉଁ ଗ୍ରୁପଟା, ସେ ଗ୍ରୁପଟାକୁ ଆପଣ କଣ୍ଟ୍ରୋଲ କରୁଛନ୍ତି, ତାଙ୍କର ପାର୍ଟି ମାଲିକ ସହିତ କିଛି ଲେନଦେନ ନାହିଁ?
ନା, ଅଛି।
ଅଛି।
ହଁ।
କିନ୍ତୁ ତାଙ୍କର ସାଲାରୀ ଫାଲାରୀ ଆପଣ ନିଜେ ବୁଝୁଛନ୍ତି?
ସବୁ ସବୁ ସବୁ। ଆଜ୍ଞା।
ଅନ୍ୟ ଝିଅମାନଙ୍କୁ ନାଚ ଶିଖେଇଲା ବେଳେ ବହୁତ ଇଣ୍ଟିମେସି ସିନ୍ ରହୁଥିବ, ସେଥିରେ କେବେ ଆପଣ ଜେଲସ୍ ହେଇନାହାନ୍ତି? ହେଲେ କ'ଣ ଏଠି କହିବେ ନା କ'ଣ?
ନା, ସେଠି ସିଏ ଜଣେ ଗୁରୁ, ସେଠି ମୁଁ ତାଙ୍କୁ ସେଠି କିଛି କହେନି, ସେ ବାବଦରେ କିଛି କୁହେନି।
ଆଚ୍ଛା।
ଆଉ ଅଲଗା ଟାଇମ୍ ତ।
ଦି ଜଣ କେବେ ମିଶିକିରି ଆକ୍ଟିଂ କରିବା, ହିରୋ ହିରୋଇନ୍ ହେବା, ସେମିତି ଅଫର୍?
ନା ନା, ସେମିତି କେବେ ନାହିଁ।
ମୋ ନାଇଁ,
କଣ ଏମିତି ପୁରା ଅନଉଛନ୍ତି?
ନା,
ମୋ ପାଖକୁ ଆସିଛି।
ଆସିଛି।
ମୋ ପାଖକୁ ଆସିଛି କ'ଣ, ମୋତେ ମୁଁ ଆଗେ ମୋତେ ମାନେ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଥିଲି ରୋଲ୍ ହିସାବରେ, ତ ମୋତେ ବି ଆସିଛି ଯେ ପିୟୁଷ ଟାଇପ୍ର, ପିୟୁଷ କରୁଛି, କ'ଣ କରିପାରିବ, ଗେଟଅପ୍ ରଖିଛ ଭଲ, କରିପାରିବନି, କରିପାରିବନି।
ପିୟୁଷ ଯୋଉ ଭିଲିଆନ କରୁଛି।
ମୁଁ କହିଲି ମୁଁ ଆଗେ ମୁଁ ଯେଉଁ କାମକୁ ଯିବି, ମୁଁ ସେ କାମଟାକୁ ଆଗେ ମୁଁ ନଜର ରଖିବି, ମୁଁ ଅଲଗା କାମରେ ହଁ, ମୁଁ ଆଗେ ସେଥିରେ ଫୋକସ୍ କରିବି, କାହିଁକିନା ଯେଉଁ କାମ ପାଇଁ ଆସିଛି ସେ କାମଟା ଯଦି ଠିକ୍ରେ କରିବି, ଏ ଯେଉଁ 2 ଘଣ୍ଟା ଆମର ଯେଉଁ ପ୍ରୋଗ୍ରାମ୍ ରହେ, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଯେଉଁ 2 ଘଣ୍ଟା ପ୍ରୋଗ୍ରାମ୍ ରହେ, ସେ 2 ଘଣ୍ଟା ଯେମିତି ସଫିସିଏଣ୍ଟ ହେବା ଫୋକସ୍, ମୁଁ ଆଉ ଅଲଗା କିଛି ଚିନ୍ତା କରେ ନାହିଁ।
ମୋ ନିଜ କାମ ମୁଁ ଦେଖିବି। ଏଣ୍ଟରଟେନମେଣ୍ଟ ହବ, ସେଇଥିରେ ଫୋକସ୍ କରାଯାଏ।
ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତ ମୋ ପ୍ରେମ ପାପ ତୋ ପାଇଁ।
ତ ଦର୍ଶକ ବନ୍ଧୁ, ଏତେ ସମୟ ଧରିକିରି ଆପଣ ଦେଖୁଥିଲେ ରଞ୍ଜିତ ଓରଫ କୁନା ଏବଂ ଶର୍ମିଷ୍ଠାଙ୍କର ଲାଇଫ୍ ଷ୍ଟୋରି ଏବଂ ଯାତ୍ରା ଦୁନିଆ ସହିତ ସେମାନେ କେମିତି ଯୋଡ଼ି ହେଇକି ରହିଛନ୍ତି, କେମିତି ପ୍ରେମ ହେଲା ଏବଂ କେମିତି ତାଙ୍କ ଜୀବନ ଆଗକୁ ଯାଉଛି। ତ ଆଶା ରଖୁଛି ଏ ଅଧ୍ୟାୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। କମେଣ୍ଟ ବକ୍ସକୁ ଯାଇକରି ଆପଣ ନିଶ୍ଚିତ ଭାବରେ କମେଣ୍ଟ ଦେବେ ଯେତେବେଳେ ୟୁଟ୍ୟୁବରେ ଦେଖିବେ, ଏବଂ ଆଗାମୀ ଅଧ୍ୟାୟକୁ ଅପେକ୍ଷା କରି ରହିବେ, ପୁଣି କେତେବେଳେ ନୂଆ ଯୋଡ଼ି କିମ୍ବା ନୂଆ ବ୍ୟକ୍ତିକୁ ଧରି ନନ୍ଦିଘୋଷ ଡାଏରୀ ପୃଷ୍ଠା ଆପଣଙ୍କ ପାଖରେ ଖୋଲିଯିବ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାନ୍ତୁ, ଆମକୁ ବିଦାୟ ଦିଅନ୍ତୁ। Good bye and good night.